ହ୍ୟାଲୋ ଫ୍ରେଣ୍ଡସ୍, କେମିତି ଅଛନ୍ତି ସମସ୍ତେ? ମୋର ନ୍ୟୁ ମିନି ବ୍ଲଗ୍କୁ welcome. ମୁଁ ଆଜି ଗୋଟେ ନ୍ୟୁ ରେସିପି ଇଜି ପ୍ରୋସେସ୍ ବନାଉଛି, ଯେଉଁଟାକି ମାଛ, କଞ୍ଚା ମାଛର ରେସିପି। ମୁଁ ପ୍ରଥମେ କଞ୍ଚା ମାଛ କିଛିଟା ନେଇଛି, ତା ଦେହରେ ଅଦା, ରସୁଣ, ସୋରିଷ ପେଷ୍ଟ ନେଇଛି, ତା ଦେହରେ ବିଲାତି ଆଉ କଟା ହେଇଥିବା ପିଆଜ ତାକୁ ନେଇଛି, ଦହି, ସବୁକୁ ମିକ୍ସ କରିଦେଲା ପରେ ତାପରେ ତା ଦେହରେ ଟିକେ ମୁଁ ପକାଇଦେଲି ସ୍ୱାଦ ପାଇଁ ଚିନି ଆଉ ହେଉଛି ଲୁଣ, ଏସବୁ ଜିନିଷ ମିଶାଇଦେଲି। ମିଶାଇ ସାରିଲା ପରେ ତାପରେ ଟିକେ ତେଲ ପକାଇଦେଲି। ତାପରେ ଟିକେ ଲେମ୍ବୁ ଚିପୁଡ଼ି ଦେଇକି 2 ମିନିଟ୍ ପାଇଁ ମୁଁ ତାକୁ ଛାଡ଼ିଦେଲି ରେଷ୍ଟ ପାଇଁ। ତାପରେ ତାକୁ ମୁଁ ପୁଣି ଆଉଥରେ ଗୋଳେଇକି, ତାପରେ ମୁଁ ତାକୁ କଡ଼ାରେ ଟିକେ ସୋରିଷ ତେଲ ଦେଇକି, ତେଲ ଗରମ ହେଲା ପରେ ସେଇ ମାଛ ଯେଉଁଟା ମିକ୍ସ କରି ରଖିଥିଲି ତାକୁ ମୁଁ ଦେଇଦେଲା ପରେ ଟିକେ ପାଣି ଧୋଇକି ତା ଦେହରେ ଦେଇଦେଲି। ତାପରେ ମୋର ପ୍ରସ୍ତୁତ ହେଇଥିଲା କଞ୍ଚା ମାଛ ବେସର। ଆପଣ ବି ଏମିତି ପ୍ରସ୍ତୁତ କରି ଖାଆନ୍ତୁ, କେମିତି ଲାଗୁଛି?